ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡୁଛି। ବ୍ରହ୍ମପୁର ମହାନଗର ନିଗମ ଜନତାଙ୍କ ସହ ଖେଳ ଖେଳୁଛି। ହଁ ଆଜ୍ଞା, ଖୋଦ୍ ବ୍ରହ୍ମପୁର ମହାନଗର ନିଗମ ଜନତାଙ୍କ ସହ ଖେଳ ଖେଳୁଛି। ଅଭିଯୋଗ ଦେବାକୁ ଆସିଲେ ବାବୁମାନଙ୍କର ଦେଖା ମିଳୁନି। ଯେଉଁ ବ୍ୟକ୍ତି ଅଭିଯୋଗ ଦେବା ପାଇଁ ଆସୁଛି, ତାଙ୍କୁ କୁହାଯାଉଛି ସନ୍ଧ୍ୟାରେ ଆସ, ନହେଲେ କାଲି ଆସ। କିନ୍ତୁ କୌଣସି ଅଫିସରମାନଙ୍କ ଦେଖା ମିଳୁନି। ବ୍ରହ୍ମପୁର ମହାନଗର ନିଗମ ନାଁରେ ବାରମ୍ବାର ଅଭିଯୋଗ ଆସୁଛି। କେତେବେଳେ ଜନତା ଅଭିଯୋଗ ଆଣୁଛନ୍ତି ତ ଆଉ କେତେବେଳେ ଖୋଦ୍ କର୍ପୋରେଟର ମାନେ ମଧ୍ୟ ଅଭିଯୋଗ ଆଣୁଛନ୍ତି। ହେଲେ ବ୍ରହ୍ମପୁର ମହାନଗର ନିଗମର ଚେତା ପଶୁନି। ଭଲ କରି ଦେଖନ୍ତୁ ଏହି ମ୍ୟାଡାମକୁ। ବିଳମ୍ବରେ ହେଲେ ମଧ୍ୟ ହାତରେ ବ୍ୟାଗ ଧରି ସେ ଝୁଲି ଝୁଲି ଆସୁଛନ୍ତି। ପ୍ରଶ୍ନ କଲେ ନ ଶୁଣିଲା ଭଳି ଚାଲି ଯାଉଛନ୍ତି।
ମ୍ୟାଡ଼ାମ ଏବେ ଆସିଲେ ନା କ'ଣ? ଏବେ ଆସିଲେ? ଏବେ ଆସିଲେ ନା କ'ଣ ମ୍ୟାଡ଼ାମ? ହଁ, ଏବେ ଆଇଲେ।
ବ୍ରହ୍ମପୁର ମହାନଗର ନିଗମର କର୍ମଚାରୀମାନେ ମୋଟା ଅଙ୍କର ଦରମା ନେଉଛନ୍ତି, ହେଲେ ଅଫିସ ଆସୁନାହାନ୍ତି। ସାଧାରଣ ଲୋକଙ୍କୁ ସେବା ଦେବା ବଦଳରେ ହଇରାଣ କରୁଥିବା ଅଭିଯୋଗ ହୋଇଛି।
ମୁଁ ଆଇନଜୀବୀ, ବ୍ରହ୍ମପୁର। ଆପଣ ଯେତେବେଳେ ବି ବିଏମ୍ସିକୁ ଯିବେ, କୌଣସି ଷ୍ଟାଫ୍ ନଥାଉଛନ୍ତି। ଯେତେବେଳେ ଯେଉଁ କର୍ମଚାରୀ ପଚାରିବେ, ସେ କହୁଛନ୍ତି ସାର୍ ଆମର ଫିଲ୍ଡକୁ ଯାଇଛନ୍ତି। ଫିଲ୍ଡରୁ କେବେ ଆସିବାର ଆମେ ଦେଖିନୁ କି ଅଫିସରେ ଆମେ ତାଙ୍କୁ ଦେଖିପାରୁନୁ। ଆଉ ବିଏମ୍ସିର ଦୁର୍ନୀତି ବିଷୟରେ କହିଲେ ଅତ୍ୟୁକ୍ତି ହେବନି। ଆଉ ବିଏମ୍ସିର ମଶା ଦୁର୍ନୀତିରେ ହଉ, ବିଭିନ୍ନ ପ୍ରକାର ଦୁର୍ନୀତିରେ ସବୁ ଷ୍ଟାଫ୍ ଜଡ଼ିତ ଅଛନ୍ତି।
ମୁଁ ପୀତବାସ ପଣ୍ଡା, ସଦସ୍ୟ, ରାଜ୍ୟ ଆଇନଜୀବୀ ପରିଷଦ। ଦେଖନ୍ତୁ, ବ୍ରହ୍ମପୁର ମ୍ୟୁନିସିପାଲିଟିରେ ଗୋଟେ ହାହାକାର ଅବସ୍ଥା ଚାଲିଛି। ସେଠି ମା କିଏ, ବାପା କିଏ, କିଏ କାହାର କ'ଣ କିଛି ଜଣାପଡ଼ୁନି। ଆପଣ ଯଦି ସେଠି ଗୋଟେ ନନ୍ ଆଭେଲେବିଲିଟି ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବେ ବୋଇଲେ, ଆପଣ ଯାଆନ୍ତୁ, ସେ ବେଞ୍ଚରେ କେବେ ମଧ୍ୟ ଷ୍ଟାଫ୍ ବସିନଥିବେ। ଆପଣ ଯେଉଁଠିକି ମ୍ୟୁନିସିପାଲିଟିରେ ଯାଆନ୍ତୁ, ସେମାନେ ଠିକ୍ ସମୟରେ କର୍ମଚାରୀ ଆସୁନାହାନ୍ତି। କିଛି ଲୋକ କହୁଛନ୍ତି, ଆଜ୍ଞା ଆପଣ ଟିକେ ସନ୍ଧ୍ୟାବେଳେ ପଳେଇ ଆସନ୍ତୁ, ସାର୍ ରହୁଛନ୍ତି। ତାପରେ ଆପଣ ଯଦି ପିଅନକୁ ପଚାରିବେ ସାର୍ କେତେବେଳେ ଆସିଲେ, ନା ଏବେ ଏକା ଗଲେ। ଆଉ କେତେ ଜଣ ପଚାରିବେ ସାର୍ କେତେବେଳେ ଆଇବେ, ନା ଏବେ ଖାଇବାକୁ ପଳେଇଛନ୍ତି, 2ଟା ବେଳକୁ ଆସନ୍ତୁ। ଆପଣ 2ଟା ବେଳକୁ ଗଲେ ତାଙ୍କେ କହିବେ ଆଜ୍ଞା ସକାଳୁ ଆଇକିରି ପଳେଇଲେଣି। ତେଣୁ ସେଠି ଗୋଟେ ଅରାଜକତାର ଚରମ ସୀମା ଭିତରେ ମ୍ୟୁନିସିପାଲିଟି ଗତି କରୁଛି। ଆଉ ରହିଲା କମିଶନରଙ୍କ କଥା, କମିଶନର ନିଜେ କେତେବେଳେ ଆସୁଛନ୍ତି, ନିଜେ କେତେବେଳେ ଯାଉଛନ୍ତି, ବ୍ରହ୍ମପୁର ସହରର ଲୋକ ଜାଣିପାରୁନାହାନ୍ତି।
ଭଲ କରି ଦେଖି ନିଅନ୍ତୁ, କର୍ମଚାରୀଙ୍କ ସବୁ ସିଟ୍ କେମିତି ଖାଲି ପଡ଼ିଛି। ଏପଟେ କମିଶନରକୁ ପଚାରିଲେ କମିଶନର କହୁଛନ୍ତି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ ଲୋକେ କହୁଛନ୍ତି ନିଜ କାର୍ଯ୍ୟାଳୟରେ କ'ଣ ଚାଲିଛି କମିଶନର ମହାଶୟ କେମିତି ଜାଣିପାରୁନାହାନ୍ତି, ନା ଜାଣି ଶୁଣି ନ ଜାଣିଲା ଭଳି ଅଭିନୟ କରୁଛନ୍ତି।
ଆଜି ତ ଜଣେଇଲେ ଆପଣ, ତେଣୁ ଯଦି ହେଇଛି, ନିର୍ଦ୍ଦିଷ୍ଟ ସେକ୍ସନ କଥା କହିଲେ, ତା ଉପରେ ଆକ୍ସନ୍ କିଛି।
ତେବେ ଦେଖିବାକୁ ରହିଲା ସାଧାରଣ ଜନତା କେବେ ପାଉଛନ୍ତି ଉପଯୁକ୍ତ ସେବା। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।